ମୂଷାମାନେ ସାଧାରଣତଃ ଘରେ ପଶିକି ବହୁତ କିଛି ନଷ୍ଟଭୃଷ୍ଟ କରିଥାନ୍ତି, ଜିନିଷ କାଟିଥାନ୍ତି, କପଡ଼ା କାଟିଥାନ୍ତି, ଆମର ଖାଦ୍ୟ ଫାଦ୍ୟ ସବୁ ମାନେ ଅଇଁଠା କରିଥାନ୍ତି। ମାନେ ସେ ଖାଦ୍ୟକୁ ଆମେ ନ ଜାଣିକି ଆମେ ଖାଇଥାଉ, ଆମ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ତ କିଛି ଲୋକ ଚାହାନ୍ତି ମୂଷାକୁ ନ ମାରି ଘରୁ ଖାଲି ବାହାର କରିବା ପାଇଁ, କାହିଁକିନା କିଛି ଲୋକଙ୍କର ଧାରଣା ହେଉଛି ମୂଷା ମାରିବା ଭଲ ନୁହଁ। ତ ସେମାନେ ଚାହାନ୍ତି ଘରୁ କେମିତି ମୂଷାକୁ ଖାଲି ବାହାର କରିବା। ତ ଆଜିର ଭିଡ଼ିଓ ଅଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ମୁଁ ଦେଖେଇବି, ଯେମିତି ଆମେ ଘରୁ ମୂଷାକୁ ସହଜ ଉପାୟରେ ବାହାର କରିପାରିବା। ତ ଡେରି ନକରି ଚାଲନ୍ତୁ ଆମେ ଦେଖିନେବା ଆଜିର ଟିପ୍ସ। ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଆଜିର ଟିପ୍ସ କ'ଣ ଅଛି ଦେଖିନେବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ଏବେ ଦେଖିନେବା, ମୁଁ ଏଠି ନେଇଛି ବାଦାମ। ଏ ବାଦାମ ମୋର ଭଜା ହେଇଛି, ଭଜା ବାଦାମ ମୁଁ ଚୋପା ଛଡ଼େଇ ନେଇଛି। ଯଦି ଆପଣଙ୍କ ପାଖରେ ଭଜା ବାଦାମ ଅଛି ତାହେଲେ ଭଲ, ଯଦି ଭଜା ବାଦାମ ନାହିଁ ତାହେଲେ ଆପଣ କଞ୍ଚା ବାଦାମ ବି ୟୁଜ୍ କରିପାରିବେ। ମୂଷାମାନେ ବାଦାମ ବେଶୀ ଟୁକ୍ ଟୁକ୍ କରି ଖାଇବା ପାଇଁ ଭଲ ପାଆନ୍ତି। ତ ମୁଁ ଏଠି ବାଦାମ ନେଇଛି, ମୂଷାଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ବନେଇବା। ତ ବାଦାମକୁ ଏଠି ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି, ବାଦାମକୁ ଆମେ କୁଟି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ହେମଦସ୍ତା ନେଇଛି। ଏଠି ହେମଦସ୍ତା ସାହାଯ୍ୟରେ ବାଦାମକୁ ଦରଦର କରିକି କୁଟି ନେଉଛି। ବାଦାମ ବହୁତ ବଢ଼ିଆ ବାସ୍ନା ହେଇଥାଏ, ତ ମୂଷାମାନଙ୍କୁ ବାଦାମର ବାସ୍ନା ବହୁତ ଭଲ ଲାଗେ। ସେମାନେ ବି ବାଦାମ ଖାଇବାକୁ ବହୁତ ଭଲ ପାଆନ୍ତି। ବାଦାମ ସବୁ ମାନେ ବାଦାମ ମକା ଏଗୁଡ଼ା ସବୁ କାଟିକି ଖାଇବାକୁ ତାଙ୍କୁ ଭଲ ଭଲ ପାଆନ୍ତି ମୂଷାମାନେ। ତ ବାଦାମରେ ଆମେ ତିଆରି କରିବା ମୂଷା ପାଇଁ ବହୁତ ବଢ଼ିଆ ଘରୋଇ ମାନେ ମେଡ଼ିସିନ, ଯେମିତିକି ମୂଷା ଆମ ଘରୁ ବାହାରିକି ପଳେଇବ। ମୂଷାକୁ ତ ମାରିବା ପାଇଁ ପ୍ରାୟ ଲୋକ ଭଲ ପାଆନ୍ତିନି, ତ ଆମେ ମୂଷାକୁ କେମିତି ଘରୁ ଅତି ସହଜ ଉପାୟରେ ବିଦା କରିପାରିବା, ତ ଚାଲନ୍ତୁ ତାହେଲେ ରେଡ଼ି କରିନେବା। ଦେଖନ୍ତୁ, ଏଠି ମୁଁ ବାଦାମକୁ କୁଟି ନେଇଛି। ପାଉଡ଼ର ଚିନି ଅଛି ତାହେଲେ ଭଲ, ଯଦି ପାଉଡ଼ର ଚିନି ନଥାଏ ଏଠି ମୁଁ ଗୋଟେ ଚାମଚ ଚିନି ପକାଇ ନେଉଛି। ମୋ ପାଖରେ ପାଉଡ଼ର ଚିନି ନାହିଁ, ତେଣୁକରି ବାଦାମ କୁଟି ଆସିଲା ହେଇ ଆସିଲା ବେଳକୁ ଚିନିଟା ଟିକେ ପକାଇ ନେଇ ତାରେ କୁଟି ନେବେ। ଏକାଥରେ ଦୁଇଟା ଯାକ ଆପଣଙ୍କର ଆରାମସେ କୁଟି ହେଇଯିବ। ଆଉ ଯଦି ଆପଣଙ୍କ ପାଖରେ ପାଉଡ଼ର ଚିନି ଥାଏ ତାହେଲେ ଭଲ। ତ ବାଦାମ ଚିନି ମିଶାଇକି ମୁଁ ଭଲ ଭାବରେ ତାକୁ କୁଟି ନେଇଛି। ଏଥର ମୁଁ ସେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମୂଷା ପାଇଁ ବହୁତ ଟେଷ୍ଟି ଖାଦ୍ୟ ଗୋଟେ, ବହୁତ ବଢ଼ିଆ ବାସ୍ନା ହେବ, ଯାହାର ସ୍ମେଲରେ ମୂଷା ପୁରା ଧାଇଁ ଆସିବ ଖାଇବା ପାଇଁ ଏମିତି ବାସ୍ନା ଜିନିଷକୁ। କାହିଁକିନା ଚିନାବାଦାମ ଭାଜିଦେଲା ପରେ ବହୁତ ବଢ଼ିଆ ବାସ୍ନା ଗୋଟେ ଆସିଥାଏ ଆଉ ମୂଷାଙ୍କୁ ବି ଭଲ ଲାଗେ। ତ ଚିନି ଆଉ ବାଦାମ ରେଡ଼ି ହେଇଛି। ଏଥର ନେଇଯିବା ଆମେ ଆଉ ଗୋଟେ ଜିନିଷ, ଯେଉଁଟା ହେଲା ଟମାଟୋ। ଏଠି ଆମର ଟମାଟୋର ବ୍ୟବହାର କରିବାକୁ ପଡ଼ିବ। ତ ଟମାଟୋ ଆମେ କେମିତି ବ୍ୟବହାର କରିବା, ତ ଚାଲନ୍ତୁ ଦେଖିନେବା। ଏଟାକୁ ଆମେ ସାଇଡ଼୍ କରିନେବା। ଦେଖନ୍ତୁ, ଟମାଟୋକୁ ଏଥର ମୁଁ କାଟି ନେଉଛି। ମୁଁ ଆପଣଙ୍କୁ ଗୋଟେ ଫାଳ ଟମାଟୋକୁ ଦୁଇ ଖଣ୍ଡ କରିକି ଦେଖେଇ ନେଉଛି। ଆପଣ ଯଦି ବେଶୀ ବନେଇବେ ତାହେଲେ ଆପଣ ବେଶୀ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଟମାଟୋ କାଟିନେଲି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ନେଇଛି ଡେଟଲ୍। ଡେଟଲ୍ ମୂଷାଙ୍କ ପାଇଁ ବହୁତ ହାର୍ଡ଼ ହେଇଥାଏ ତା'ର ସ୍ମେଲଟା। ତ ଡେଟଲ୍ ଆମେ ୟୁଜ୍ କରିବା। ବାଦାମ ଚିନି ବହୁତ ମିଠା ଖାଦ୍ୟ ହେଲା, ତାଙ୍କୁ ଖାଇବାକୁ ଭଲ ଲାଗିବ। ଡେଟଲ୍ର ବାସ୍ନା ଏତେ ହାର୍ଡ଼ ହେଇଥାଏ ଯେ ମୂଷାମାନେ ତା ଗନ୍ଧରେ ବିଲକୁଲ ବି ଘରେ ରହିପାରନ୍ତିନି। ତ ଡେଟଲ୍ ଆମର ବଢ଼ିଆ କାମ ଦେବ, ବହୁତ ବଢ଼ିଆ ଔଷଧ ମୂଷାମାନଙ୍କ ପାଇଁ। ତ ଡେଟଲ୍ ନେଇଯିବା। ଏବେ ଡେଟଲ୍କୁ ଆମେ କେମିତି ବ୍ୟବହାର କରିନେବା, ଦେଖନ୍ତୁ ମୁଁ ଯେଉଁ ଟମାଟୋ ନେଇଛି ସେ ଟମାଟୋ ଉପରେ ଆମେ ଡେଟଲ୍କୁ ପକାଇ ନେବା। ଦେଖନ୍ତୁ, ଏ ଯେଉଁ ଟମାଟୋ ଆପଣ ନେଇଛନ୍ତି କାଟିକିନା, ତା ଦେହରେ ଆପଣ ଡେଟଲ୍କୁ ପକାଇ ନେବେ। ଏଇଭଳି ଭାବରେ ପକାଇ ନେଇ ସାରିଲା ପରେ ଆପଣ ଯେଉଁ ବାଦାମ ଆଉ ଚିନିକୁ ଗୁଣ୍ଡ କରିକି ରଖିଛନ୍ତି ପ୍ରସ୍ତୁତ କରିକି, ଆପଣ ଆଣିବେ ସେ ବାଦାମ ଆଉ ଚିନି। ଡେଟଲ୍ ପକାଇ ସାରିଲା ପରେ ସେ ଟମାଟୋ ଉପରେ ସେ ବାଦାମ ଚିନିକୁ ଭଲସେ ପକାଇ ନେବେ, କାହିଁକିନା ମୂଷା ଆସିଲେ ଆପଣଙ୍କର ବାଦାମ ଆଉ ଚିନି ମିଠା ଲାଗିବ ବହୁତ ଆଉ ବଢ଼ିଆ ସ୍ମେଲ୍ ହେବ। ତ ସେ ବାଦାମ ଖାଇବାକୁ ଆସିବ। ବାଦାମ ଖାଇଲା ମାନେ ତା ଦେହରେ ଡେଟଲ୍ ଲାଗିଛି, ଖାଇଲା ମାନେ ତା ମୁଣ୍ଡ ବୁଲେଇକି ସେ ପଳେଇବ। ଡେଟଲ୍ର ବାସ୍ନାରେ ସେ ବାରମ୍ବାର ଏମିତି ଥୋଇଲା ପରେ ମୂଷା ଖାଇଲା ପରେ ଆଉ ବିଲକୁଲ ବି ଆପଣଙ୍କ ଘରକୁ ମୂଷା ଆଉ ଆସିବେ ନାହିଁ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଟମାଟୋ ଦେହରେ ଡେଟଲ୍ ଦେଇକି ଭଲ ଭାବରେ ବାଦାମ ଆଉ ଚିନିକୁ ଲଗେଇ ନେବେ। ଲଗେଇ ସାରିଲା ପରେ ଆପଣଙ୍କ ଘରେ ଯେଉଁ ଜାଗାରେ ମୂଷା ଆସୁଛନ୍ତି ଆପଣ ସେଇ ଜାଗାରେ ହିଁ ତାକୁ ରଖିନେବେ।
ଦେଖନ୍ତୁ, ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ଘରର ଆମର ମୁଖ୍ୟ ଦୁଆର ମୁହଁ। ଏଇ ବାଟେ ମୂଷା ଆମର ମାନେ ଘରକୁ ଯିବା ଆସିବା ହୁଅନ୍ତି। ତ ମୁଁ ଏଠି ଘରର ମୁଖ୍ୟ ଦୁଆର ମୁହଁରେ ଥୋଇ ଦେଉଛି। ଆପଣ ଦେଖିକି କୋଣ ବାଡ଼ ଦେଖିକି ଥୋଇଦେବେ। ବିଲକୁଲ ବି ମାନେ କେମିକାଲ ଫ୍ରି, କୌଣସି ବିଷାକ୍ତ ଜିନିଷ ନାହିଁ, କିଛି ବି ଖରାପ ନାହିଁ। ଖାଲି ଛୋଟ ପିଲାଙ୍କୁ ଟିକେ ଡର, କାଳେ ସେମାନେ ନେଇକି ପାଟିରେ ମାରିଦେବେ। ଟିକେ ଛୋଟ ପିଲାଙ୍କୁ ନଜର ରଖିଥିବେ। ତ ରାତି ବେଳା ବିଶେଷ କରି ଆପଣ ଦିନ ବେଳା ବିଲକୁଲ ବି ଥୋଇବେନି। ରାତି ବେଳା ଆପଣଙ୍କ ଯେତେବେଳେ କାମ ସାରି ଶୋଇବାକୁ ଯିବେ, ଆପଣ ଏଇଭଳି ଭାବରେ ରେଡ଼ି କରିନେଇକି ଥୋଇଦେବେ ମୂଷାମାନଙ୍କ ପାଇଁ। ତ କେହି ଛୋଟ ପିଲା ଥିଲେ ବି ଆକୁ ଆଉ ଆପଣଙ୍କର ଧରିବେନି। ସକାଳ ହେଲେ ଆପଣ ତାକୁ ଗୋଟେଇକି ରଖିଦେଉଥିବେ। ତ ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ ମୂଷାମାନଙ୍କ ପାଇଁ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ପସନ୍ଦ ଆସିଥିବ। ଚାଲନ୍ତୁ ଦେଖିନେବା, ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଖେଇବି। ତ ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ପିଆଜ। ଏଠି ମୁଁ ପିଆଜକୁ ଚୋପା ଛଡ଼େଇକି କାଟି ନେଇଛି, ଫାଳ କରିନେଇଛି। ମୋତେ ଫାଳେ ହିଁ ପିଆଜ ଦରକାର, ତ ମୁଁ ଫାଳେ ପିଆଜ ନେଇଯାଇଛି। ଚାଲନ୍ତୁ ଦେଖିବା ଆକୁ ଆମେ କେମିତି ମୂଷାଙ୍କ ପାଇଁ ବ୍ୟବହାର କରିବା। ଦେଖନ୍ତୁ, ଏଠି ମୁଁ ଫାଳେ ପିଆଜକୁ 4 ଖଣ୍ଡ କରିନେଉଛି। ଆପଣ ଠିକ୍ ଏଇଭଳି ଭାବରେ 4 ଖଣ୍ଡ କରିନେବେ। ଦେଖନ୍ତୁ, ମୁଁ ଏଠି ଫାଳେ ପିଆଜ 4 ଖଣ୍ଡ କରିନେଇଛି। ଆପଣ ଠିକ୍ ଏଇଭଳି ଭାବରେ 4 ଖଣ୍ଡ କରିନେବେ। ପିଆଜର ସ୍ମେଲଟା ମୂଷାଙ୍କୁ ବିଲକୁଲ ବି ଭଲ ଲାଗିନଥାଏ। ଆପଣ ଏମିତି 4 ଖଣ୍ଡ କରିନେଇକି ଆପଣଙ୍କର ଘର ଯେକୌଣସି ଜାଗାରେ ଆପଣ ତାକୁ ଥୋଇଦେବେ। ଥୋଇବା ଦ୍ୱାରା ମୂଷା ଯଦି ଆପଣଙ୍କର ଘର ଭିତରେ ଥାଆନ୍ତି, ତାହେଲେ ସ୍ମେଲରେ ସେମାନେ ପଦାକୁ ପଳାଇବେ। ଆଉ ଯଦି ପଦାରେ ଥାଆନ୍ତି, ଘରେ ଏଣ୍ଟ୍ରି କଲାବେଳକୁ ଆର ବାସ୍ନାରେ ସେମାନେ ଘରକୁ ପଶିପାରିବେନି, କାହିଁକିନା ପିଆଜର ବାସ୍ନା ବହୁତ ହାର୍ଡ଼ ହୋଇଥାଏ। ଆମମାନଙ୍କୁ ବି ଘରେ ପିଆଜ ରଖିଲେ ତାର ଗନ୍ଧ ବିଲକୁଲ ବି ଭଲ ଲାଗିନଥାଏ। ତ ଆପଣ ତାକୁ କେତେ ଦିନକୁ ଥରେ, ଗୋଟେ ଦିନ 2 ଦିନ ଛାଡ଼ିଦେଲା ପରେ ଏ ପିଆଜକୁ ଚେଞ୍ଜ କରିଦେବେ। ସେଇ ପିଆଜକୁ ଆଉ ବିଲକୁଲ ବି ରଖିବେନି, ତାପରେ ଅଲଗା ପିଆଜ ଆପଣ ରଖିପାରିବେ। ତ ଠିକ୍ ଏଇଭଳି ଭାବରେ ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଘରକୁ ବିଲକୁଲ ବି ମୂଷା ଆସିବନି। ଆଉ ଯଦି ମୂଷା ଥାଆନ୍ତି ଘର ଭିତରେ, ତାହେଲେ ଆର ସ୍ମେଲରେ ସେମାନେ ନିଶ୍ଚିତ ବାହାରକୁ ପଳାଇବେ। ତ ନିଶ୍ଚିତ ଭାବରେ ଆପଣ ଏଇ ଟିପ୍ସ ଗୁଡ଼ିକ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଆପଣଙ୍କର ମୂଷା ଗଲେ କି ନାହିଁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।